ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ଖୁସିର ଖବର ନେଇକରି ଆସିଛି। ଯଦି ଆପଣଙ୍କ ଘରେ କୌଣସି ଝିଅ ଅଛନ୍ତି ଏବଂ ଆପଣଙ୍କର ଇନକମ୍ 2 ଲକ୍ଷରୁ କମ୍ ଥାଏ, ତେବେ ଆପଣମାନେ ମାଗଣା ସ୍କୁଟି ଯୋଜନାର ଲାଭ ଉଠାଇ ପାରିବେ ଏବଂ ଆପଣମାନେ ମାଗଣାରେ ସ୍କୁଟି ପାଇପାରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ମାଗଣାରେ ସ୍କୁଟି ପାଇପାରିବେ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ କିପରି ଆପଣମାନେ ମାଗଣାରେ ସ୍କୁଟି ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନରେ ମାଗଣା ସ୍କୁଟି ଯୋଜନାର ଶୁଭାରମ୍ଭ କରିଥିଲେ ଏବଂ ସେଥିରେ ସେ ବହୁତ ମହିଳାଙ୍କୁ ମାଗଣାରେ ସ୍କୁଟି ଦେଇଥିଲେ। ଏବଂ ଏହା ପୂର୍ବରୁ ମଧ୍ୟ ଆପଣମାନେ ଜାଣିଛନ୍ତି, ତାମିଲନାଡ଼ୁରେ ମଧ୍ୟ ସ୍କୁଟି ଯୋଜନାର ଶୁଭାରମ୍ଭ ହୋଇଥିଲା ଏବଂ ସେଠିକାର ମହିଳାମାନେ ମଧ୍ୟ ମାଗଣାରେ ସ୍କୁଟି ପାଇଥିଲେ। ତେବେ ଆମ ଓଡ଼ିଶା ପାଇଁ ବହୁତ ବଡ଼ ଖୁସିର ଖବର କି ଆଜି 15 ତାରିଖ ମାଗଣା ସ୍କୁଟି ଯୋଜନାର ଶୁଭାରମ୍ଭ ହୋଇଛି ଏବଂ ଏଥିରେ ମହିଳାମାନଙ୍କୁ ସ୍କୁଟି ମିଳିପାରିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଜଣକୁ ହିଁ ମିଳିବ, ତେବେ ଏହି ଫର୍ମ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଆବଶ୍ୟକ ପଡ଼ିବ ଆଧାର କାର୍ଡ଼, ଭୋଟର ID ଏବଂ ବ୍ୟାଙ୍କ ପାସବୁକ୍। ଆପଣଙ୍କ ପାଖରେ ଯଦି ଏଇ ତିନୋଟି ଡକୁମେଣ୍ଟ ଥିବ, ତେବେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଇନକମ୍ 2 ଲକ୍ଷରୁ କମ୍ ହୋଇଥିବା ନିହାତି ଆବଶ୍ୟକ ଅଟେ। ତେବେ ଆଜିଠାରୁ ହିଁ ଆରମ୍ଭ ହୋଇଛି ଏହି ଯୋଜନା। ଆପଣମାନେ ଚାହିଁଲେ ଏହାକୁ ଅନଲାଇନରେ ଆପ୍ଲାଏ କରିପାରିବେ ଏବଂ ଯେଉଁ ଏଇ କୋଟାରେ ଯେଉଁ ଲେଡ଼ିସ୍ମାନଙ୍କୁ ମିଳୁଛି ଏବଂ ଝିଅମାନଙ୍କର ବୟସର ଯେଉଁ ସୀମା ଅଛି, ତେବେ 18ରୁ 40 ବର୍ଷ ମହିଳାମାନଙ୍କର ବୟସ ସୀମା ଅଛି। ଆପଣମାନେ ଚାହିଁଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଏହାର ଲାଭ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ ଏବଂ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ମୋର ଅନ୍ୟ ଭଉଣୀମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। Thank you.